କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ରବିବାର ପଡ଼ିଥିଲା, ସେ ରବିବାର ମୁଁ ଖାଇପାରିନଥିଲି, କାହିଁକିନା ମୁଁ ରବିବାର ଖାଏନି। ତ ଆଜି ହେଇଛି ବୁଧବାର ଆଜି, ତ ସେଥିପାଇଁ ମୁଁ ଆଜି ନନଭେଜ୍ ଖାଏ। ତ ଟ୍ୟୁସନ୍କୁ ଗଲେ ଟ୍ୟୁସନ୍ରୁ ଫେରିଲା ବେଳେ ଚିକେନ୍ ନେଇକି ଆସିବି। ଟ୍ୟୁସନ୍ରୁ ଫେରିଲା ବେଳେ ବସ୍ ଷ୍ଟାଣ୍ଡରୁ ଚିକେନ୍ ମୁଁ ନେଇକି ପଳେଇ ଆସିଥିଲି। ଚିକେନ୍ କିଛି ସମୟ ପାଇଁ ହଳଦୀ ଆଉ ଲେମ୍ବୁ, ଟିକେ ଲୁଣ ପକାଇକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେଇଛି, ପଛରେ ବନେଇବି।
ଛାଡଖାଇ ସମସ୍ତେ ମାଛରେ ବନାନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଚିକେନ୍ ଯେହେତୁ ସମସ୍ତେ ଖାଇବୁ, ତ ସେଥିପାଇଁ ଚିକେନ୍ ନେଇକି ଆସିଲି।
ସମସ୍ତେ ମାନେ ମୁଁ ଆଉ ମୋ ରୁମମେଟ୍ 2 ଜଣ, ଆମେ ଚିକେନ୍ ବନେଇବାର ପ୍ଲାନ୍ ଥିଲା।
ଜିନିଷ ବି ନେଇକି ପଳେଇ ଆସିଲି। ଅଣ୍ଡାଟା ହେଲେ ଖିଆଯିବ ବାସ୍। ଏବେ ଟିକେ ଖାଇଦେଇକି ଅଣ୍ଡା ବସିକି କିଛି ସମୟ ପଢ଼ିଦେବି, ପଢ଼ିଦେଇକି ତାପରେ ରୋଷେଇ କରିବି ଚିକେନ୍। ବାପା ମାଆଙ୍କ ସହିତ ଝଗଡ଼ା ଲଗେଇବାର ଅଲଗା ହିଁ ମଜା।
ସତ ସତିକା ଝଗଡ଼ାରେ ନୁହଁ, କିନ୍ତୁ ମଜାମସ୍ତିରେ ଝଗଡ଼ା କଲେ ସେଇଟା ମଜା ଲାଗେ। କିନ୍ତୁ ସତ ସତିକା କରିବା କଥା ନୁହଁ, ବାପା ମାଆଙ୍କୁ କଷ୍ଟ ଦେବା କଥା ନୁହଁ, ଯେଉଁଟା ମୁଁ କେବେ ବି କରେନି। ଘରୁ ଆସିଲା ବେଳେ ମା ମୋତେ ଦେଇଥିଲା ଅଣ୍ଡା, ଦେଶୀ ଅଣ୍ଡା, କାହିଁକିନା ମୁଁ ସପ୍ତାହରେ 2 ଦିନ ନନଭେଜ୍ ଖାଏ। ତ ସେଥିପାଇଁ ମା ଦେଇ ଦେଇଥିଲା ଅଣ୍ଡା କି ନେଇଯା, ରୁମ୍ରେ ବନେଇ ଖାଇଦେବୁ। ତ ଦେଶୀ ଅଣ୍ଡା ସିଝେଇକି ଖାଇବାଠୁ ଭିଟାମିନ୍ ୟାଠୁ ଆଉ କିଛି ନାହିଁ। ତ ସେଥିପାଇଁ ସିଝେଇକି ଏଥିରେ ଟିକେ ଲୁଣ ପକାଇଦେବୁ, ବାସ୍। ମର୍ଣ୍ଣିଂରେ କିଛି ଖାଇକି ଯାଇପାରିନଥିଲି, କାହିଁକିନା ମୋର ଲେଟ୍ ହେଇଯାଉଥିଲା ଟ୍ୟୁସନ୍ ଯିବା ପାଇଁ। ତ ସେଥିପାଇଁ ମୁଁ କିଛି ଖାଇକି ଯାଇନଥିଲି। ଆସିକି ଭାବିଲି କ'ଣ ଖାଇବି, ଖାଲି ଅଣ୍ଡା ଖାଇଦିଏ, ଖାଇଦେଇକି ପଢ଼ିବି, ତାପରେ ଚିକେନ୍ ବନେଇକି ଏକାବେଳେ ଦ୍ୱିପହରକୁ ଚିକେନ୍ ହିଁ ଖାଇବି।
Yummy yummy.
କାଳଙ୍କ ଭଳିଆ ଗାଉଁ ଗାଉଁ ହେଇ ଖାଇଦେଇ ହେଉଛି ଅଣ୍ଡା। ଏମିତି ଖାଉଛି ଯେମିତି 12 ବର୍ଷ ହେଲା ଖାଇନଥିଲି ମୁଁ ଯେମିତି। ଆକ୍ଚୁଆଲି ହଁ, 12 ବର୍ଷ ହେଲା ଖାଇନଥିଲି, ମତଲବ 5 ଦିନ, ଗୋଟେ ସପ୍ତାହକୁ 2 ସପ୍ତାହ ତ ହେଇଗଲାଣି ମୁଁ ନନଭେଜ୍ ଖାଇନଥିଲି, ଆଇଁଷ ଖାଇନଥିଲି, ଅଣ୍ଡା ଖାଇନଥିଲି କି କିଛି ବି ଖାଇନଥିଲି। କାହିଁକିନା ମୋର ବ୍ୟାକ୍ ଟୁ ବ୍ୟାକ୍ ପଡ଼ୁଥିଲା, ବାର ପଡ଼ୁଥିଲା, କିଛି ପୂଜା ପର୍ବ ପଡ଼ିଯାଉଥିଲା ଯେଉଁଥିରେ ଖାଇ ହେଉନଥିଲା। ସେଥିପାଇଁ ରାକ୍ଷସ ଭଳିଆ ଖାଇ ଚାଲିଛି।
ଏବେ ଷ୍ଟାର୍ଟ ହେଲା ମୋ ପାଠପଢ଼ା। ମ୍ୟାଥଟା କରିଦେବା ଫାଷ୍ଟ, ସିଲାବସ୍ ମ୍ୟାଥଟା କରିଦିଏ, କରିକି କମ୍ପ୍ଲିଟ୍ କରିଦେଇ ତାପରେ ରୋଷେଇ କରିବି ଚିକେନ୍।
One hour later.
Roommate କହିଲା କି ଦିଦି, ଏବେ ଚିକେନ୍ ବନେଇବା। ତ ସେଥିପାଇଁ ମୁଁ ଉଠିକି ଆସିଲି ଚିକେନ୍ ବନେଇବା ପାଇଁ। ଚିକେନ୍ ବନାଉଛି, ତାକୁ ଦେଲି ଖାଇବାକୁ।
ତମେ ଖାଇବ ନା କଷା? ଖାଇବ ନା କଷା ଦେମି? ନବ ନା ଗୋଟେ ପିସ୍ ନଉନ। ଦେଖ, ହେଇଯିବ, 750 ତ ହେଇଯିବ, ନିଅ। Leg piece.
ଫାଇନାଲି ମୋ ଚିକେନ୍ କମ୍ପ୍ଲିଟ୍। ଖାଲି ମୋ ରୁମମେଟ୍ ଆସିଲେ ଖାଇବୁ ଖାଲି। ଟାୟାର୍ଡ଼ ହେଇଗଲାଣି ପୁରା, ଭୋକ ବି ଲାଗିଲାଣି। କେତେବେଳେ ଆସିବ କେଜାଣି। ମୋ ରୁମମେଟ୍ କ୍ଲାସ୍ରୁ ଆସିଲେ ଆମେ ଖାଇବୁ। Bye bye.